ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ବର୍ତ୍ତମାନ ବରଗଡ଼ର ପ୍ରବେଶ ପଥରେ ଅଛୁ, ଯେନ୍ଟାକି ଆମେ ବିଲ୍ ଛକନୁ ନେଇକରି ଯେତେବେଳେ ରାମଚଣ୍ଡୀ ଛକ ଦେଇକରି ଆମେ ଯାଉଛୁଁ ଭିତରକେ, ବରଗଡ଼କେ ପ୍ରବେଶ କରୁଛୁଁ, ସେଟା ଗୋଟେ ସ୍ଥାୟୀ ତୋରଣ ଆଜି ଉଦ୍ଘାଟନ ହେବାର ଅଛେ। ଆପଣମାନେ ଦେଖିପାରୁଥିବେ କେନ୍ତା ଭବ୍ୟ ଆଉ ଦିବ୍ୟ ହେଇଛେ। ବରଗଡ଼ର ସୌନ୍ଦର୍ଯ୍ୟକରଣ ଲାଗି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲିକି ଲୋକମାନେ କହୁଛନ୍, ବରଗଡ଼ବାସୀ କହୁଛନ୍। ତ ଆଜି କିଛି ସମୟ ଭିତରେ ବରଗଡ଼ ବିଧାୟକ ପହଞ୍ଚିବେ, ଏଟାକେ ଉଦ୍ଘାଟନ କରିବେ। ତ ଲୋକମାନଙ୍କର ପ୍ରତିକ୍ରିୟା କାଣା ରହିଛି ଦେଖମା। ଏଇଟା ଯେହେତୁ ବରଗଡ଼ର ସ୍ଥାୟୀ ତୋରଣ ଭିତରେ 4 ନମ୍ବର ସ୍ଥାୟୀ ତୋରଣ ହେ, ଆଉ ଏଥିର ପରେ ଗୋପପୁରରେ ଗୋଟେ ସ୍ଥାୟୀ ତୋରଣ ଉଦ୍ଘାଟନ ହେବାର ଅଛି, 5 ନମ୍ବର ସେଟା ହେବା। ତ ଏଥିରେ ଆଗରୁ ଆପଣ ରିଜର୍ଭ ଛକରେ ଦେଖିଥିବେ, 3 ନମ୍ବର ସ୍ଥାୟୀ ତୋରଣ ଉଦ୍ଘାଟନ ହେଇଥିଲା। ଆର୍ ଆଜିକା ଗୋଟେ ବହୁତ ବଢ଼ିଆ ପାର୍କ କରିଛେ। ଆମେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଗଲେନ। ବର୍ତ୍ତମାନ ବିଧାୟକଙ୍କୁ, ମାନ୍ୟବର ବିଧାୟକ ଯିଏ ଅଛନ୍, ତାଙ୍କୁ ଅପେକ୍ଷା କରିଛନ୍ ଆଉ ଉଦ୍ଘାଟନ ହେବା। ଆପଣମାନେ ଦେଖିପାରୁଥିବେ କେନ୍ତା କାରୁକାର୍ଯ୍ୟ ହେଇଛେ ସେ ଏଇ ସ୍ଥାୟୀ ତୋରଣରେ। ଯେନ୍ମାନେ ମହାକାଳେଶ୍ୱର ଯାଇଛନ୍, ଉଜ୍ଜୈନ ଯାଇଛନ୍, ସେମାନେ ଦେଖିଥିବେ ଯେ ଏ ତୋରଣଟା ସେନ ଅଛେ ବୋଧେ, ଆମେ ଯାହା ଜାନିଛୁ। ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛେ। ଶିଳ୍ପୀ ତାର ପୁରା ପାରିଶ୍ରମିକ ଦେଇଛେ, ପୁରା ଯେନ୍ଟା କି ତାର ନିଖୁଣ କଳା ପ୍ରଦର୍ଶନ କରିଛେ। ଆଉ ଆପଣ ଯଦି ଗେଟ୍ର ଉପରକେ ଦେଖିବେ, ପୁରା ଉପରକେ ଦେଖିବେ ବୋଲେ ଗୋଟେ ଧନୁ ଅଛେ, ଯେନ୍ଟାକି ଆମେ ଧନୁ ଯାତ୍ରାକେ ନେଇକରି ଏଇଟା ଗେଟ୍ଟା ବନା ହେଇଛେ। ଆପଣ ଦେଖୁନ୍, ଗୋଟେ ବିରାଟ ଧନୁକେ ସ୍ଥାୟୀ ତୋରଣ ଉପରେ ଯେନ୍ଟାକି ଧନୁଯାତ୍ରାର ଗୋଟେ ବାର୍ତ୍ତା ଦଉଛି ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଅନୁଷ୍ଠିତ ହେସି ବୋଲିକିରି ସୋ ଦିନ ବି ଗଲା ଲୋକ ଚର୍ଚ୍ଚା କରିବେ, ଏଠି ସନ୍ଦେହ ନାଇଁନ।
ଜୟ ରଣେଶ୍ୱର ରାମଚଣ୍ଡୀ କି ଜୟ! ରଣେଶ୍ୱର ରାମଚଣ୍ଡୀ କି, ଭାରତ ମାତା କି
ଜୟ! ଶ୍ରୀ ରାମ।
ଭାରତ ମାତା କି।
ଆପଣମାନେ ଦେଖୁଛନ୍, ସେ ସ୍ଥାୟୀ ତୋରଣ ଉଦ୍ଘାଟନ ହେଇସାରିଲାନ। ବର୍ତ୍ତମାନ ମାନ୍ୟବର ବିଧାୟକ କାଣା କହିବେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମାନ୍ୟବର ବିଧାୟକଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ, କାଣା କହିବେ?
ଧନ୍ୟବାଦ। ଆଜି ଆମେ ଧନୁଯାତ୍ରାରେ ଯେନ୍ଟା କହିଥିଲୁ, ପ୍ରବେଶ ଦ୍ୱାରରେ ଗୋଟେ ଗୋଟେ ଗେଟ୍ ହେବା, ଏଇଟା ଆମର ଅସ୍ମିତାର କଥା, ବରଗଡ଼ିଆ ଅସ୍ମିତାର କଥା। ଆଜି ସୌଭାଗ୍ୟକ୍ରମେ ଆଜି 4 ନମ୍ବର ଗେଟ୍ ଆମର ଇଏ ହଳଦୀପାଲି ଛକରେ ଏଇଟା ଆରମ୍ଭ ହେଇଛି, ବରଗଡ଼ ଏଣ୍ଟ୍ରି ପାର୍ଟରେ। ଆଉ ଗୋଟେ ମୋତେ ଲାଗୁଛି 5-7 ଦିନ ପରେ ଆଉ ଗୋଟେ ହେଇଯିବା, ଯେନ୍ଟା ଗୋପପୁର ଅବାପାଲିରେ। ଆଉ ବହୁତ ଖୁସି କଥା, ଆହୁରି ଗୋଟେ ଗେଟ୍ ପବ୍ଲିକ୍ ଡିମାଣ୍ଡ ଥିଲା, ସେଟା ବି ରାଜ୍ୟ ସରକାର ଏପ୍ରୁଭ୍ କରିଦେଇଛନ୍। ବହୁତ ଜଲ୍ଦି ସେଟା ବି ହେବ।
ଏଇଟା କାଣା ବାର୍ତ୍ତା ଦଉଛି ସାର୍?
ଏ ଆମର ଐତିହ୍ୟ, ପରମ୍ପରା, ଆମର ସଂସ୍କୃତି, ଧନୁଯାତ୍ରା, ଧନୁର ଜିଲ୍ଲା ଏଇଟା, ବାଣର ଜିଲ୍ଲା। ସେଥିର୍ଲାଗି ପହେଲା ଲୋକ ଆସିଲେ ବି ଜାଣିବେ ଏଇଟା ଯେ ଏଇଟା ଗୋଟେ ଐତିହାସିକ ଜାଗା, ଏଇଟା ଗୋଟେ କଲଚରାଲ ଜାଗା, ଏ ଆମର ସବୁ ପରମ୍ପରାର ଜାଗା, ଲୋକ ଜାଣିପାରିବେ। ସେଥିର୍ଲାଗି ଏଇଟା ଗୋଟେ ଧାର୍ମିକ ଜାଗା। ଆଉ ଏଥିରେ ଭାଇଚାରା ବି ସୃଷ୍ଟି ହେବା ତାର ମାଧ୍ୟମରେ। ଅନେକ ଲୋକ ଅନେକ କଥା କହୁଛନ୍, କିନ୍ତୁ ପ୍ରକୃତରେ ଯେତେବେଳେ ଆପଣ ଇତିହାସକେ ଯଦି ନାଇଁ ଯିବେ ଆଉ ଆମର ଯେନ୍ କଳାକାରମାନଙ୍କୁ ଯଦି ବଞ୍ଚେଇକି ନାଇଁ ରଖିବେ, ଆମର ଇତିହାସକେ ଯଦି ବଞ୍ଚେଇକି ନାଇଁ ରଖିବେ, ତାହେଲେ ଆମେ ଡେଭଲପ୍ କରି ନାଇଁ ପାରୁ। ଆପଣ ବହୁତ ବଡ଼ ବଡ଼ ଜାଗାରେ ଗଲେ, ସେତେବେଳେ ଯେନ୍ ଗାଁରେ ଯେତେବେଳେ ଗେଟ୍ଟେ ହେଉଛି, ଆସିକି କଥାବାର୍ତ୍ତା ହଉଛନ୍ତି। ତ ଆଗାମୀ ଦିନରେ ଗେଟ୍ ଦେଖିଲା ପରେ ବି ଲୋକ ଯାଇକି ତାଙ୍କର ଏରିଆରେ କଥାବାର୍ତ୍ତା ହେବେ। ଆଉ ଆପଣ ଦେଖିବେ, ଇ ଗେଟ୍ ପରେ ପରେ ପଶ୍ଚିମ ଓଡ଼ିଶା କାଣା, ଓଡ଼ିଶାର ସବୁ ଜାଗାରେ ଏନ୍ତା ଗେଟ୍ କରବାର୍ ଲାଗି ସମସ୍ତେ ଇଚ୍ଛା କରିବେ। ଯେନ୍ମାନେ ବି ଆଜି ବିରୋଧ କରୁଛନ୍, ମନେ ମନେ ଭଲ ପାଇଲା ବେଲେ ଉପରେ ଉପରେ ସେଟାକେ ମନା କରୁଛନ୍। ଆଉ ରାଜନୀତିକ ଇଏରେ ବି କିଛି ଲୋକ ବିରୋଧ କରୁଛନ୍। ମୋତେ ସେ ବିରୋଧ ପାର୍ଟି ଯିବାର ନାଇଁନ। ମୋତେ କାମ କରବାର ଅଛି, ଆଗକେ ବଢ଼ବାର ଅଛି, ବରଗଡ଼କେ ଆଗକେ ନେବାର ଅଛି।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣି ପାରୁଥିବେ, ମାନ୍ୟବର ବିଧାୟକ କହୁଥିଲେ ଯେ ଏଇଟା ଗୋଟେ ଓଡ଼ିଆ ଅସ୍ମିତାର କଥା, ବରଗଡ଼ର ଅସ୍ମିତାର କଥା। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମର ସାଙ୍ଗେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସମ୍ପାଦକ ଯୋଡ଼ି ଅଛନ୍ ସୁରେଶ୍ୱର ସରସ୍ୱତୀ ଆଜ୍ଞା। ପଚରାମା, ଆଜି 4 ନମ୍ବର ତୋରଣ ଉଦ୍ଘାଟନ ହେଲା, କାଣା କହିବେ ଆଜ୍ଞା?
ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ।
କାଣା କହିବେ ସାର୍, ଆଜି 4 ନମ୍ବର ତୋରଣ ଉଦ୍ଘାଟନ ହେଲା?
ଆମର ଯେହେତୁ ବରଗଡ଼ ଧନୁଯାତ୍ରାର ବହୁତ ଦିନ ଦାବି ଥିଲା ଆମର 2 ନମ୍ବର ଗେଟ୍ ହେବାର। ଏବେ ଗୋଟେ ବରଷ ଭିତରେ ଆମର 4 ନମ୍ବର ଗେଟ୍ ଉଦ୍ଘାଟିତ ହେଇଛେ, 5ଟା ଗେଟ୍ ଆମର ସମାପ୍ତ ତିଆରି ହେଇଛି। ଏବେ ସରକାର ସାଙ୍ଗେ ସାଙ୍ଗେ ଆମର ସ୍ଥାନୀୟ ବିଧାୟକ ଯିଏକି ଉପଦେଷ୍ଟା ଅଛନ୍ତି ବରଗଡ଼ ଧନୁଯାତ୍ରା, ସେମାନେ ଗୋଟେ ବରଷ ଭିତରେ ଚାରିଟା ଯାକର ଗେଟ୍ ପୁରା ସମ୍ପୂର୍ଣ୍ଣ ହେଇକରି ଉଦ୍ଘାଟିତ ହେବାଟା ନିଶ୍ଚିତ ଭାବରେ ସମସ୍ତଙ୍କ ଲାଗି ଆନନ୍ଦର କଥା। ଏଥିରେ ଯେହେତୁ ଆମର ବରଗଡ଼ର ପରିଚୟ ହେଉଛି ବରଗଡ଼ ଧନୁଯାତ୍ରା, ସେଥିରେ ଧନୁଯାତ୍ରାର ଗେଟ୍ ଯେହେତୁ ସବୁ ରାସ୍ତାରେ ହେଇଗଲା, ବରଗଡ଼ର ଅସ୍ମିତା ରଖବାର୍ ଲାଗି ଗେଟ୍ ଗୁଡ଼ାକ ତୋରଣ ଗୁଡ଼ାକ ସେଇ ହିସାବରେ ବି ଲୋକଙ୍କ ଦୃଷ୍ଟି ଆକର୍ଷଣ କରବା ଏବଂ ତା ସାଙ୍ଗେ ସାଙ୍ଗେ କେତେ ସ୍ପିଡ଼ରେ କାମ କରାଯାଇପାରସି, ଯେତେବେଳେ ଇଚ୍ଛା ଶକ୍ତି ଥିସି ସେତେବେଳେ କେତେ ସ୍ପିଡ଼ରେ କାମ କରାଯାଇପାରସି, ସେଟା ଇହାଦେ ଲୋକମାନେ ବୁଝିପାରବେ।
ଧନ୍ୟବାଦ ଆଜ୍ଞା। ଗ୍ରାହକ ଅଛନ୍ ଅକ୍ରୁର ମଲ୍ଲିକ, ତାଙ୍କୁ ସ୍ୱାଗତ କର୍ମା, ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛି।
ଆପଣ ବି ସ୍ୱାଗତ ହେ। ଆଜି ଯେନ୍ ଗେଟ୍ଟା ଆପଣଙ୍କର ହଳଦୀପାଲି ଛକରେ ହେଲା, ଏଇଟା 4 ନମ୍ବର ଗେଟ୍ ହେ। ବରଗଡ଼ରେ ପ୍ରଥମ କରି ଗୋଟେ ଇ ବର୍ଷ ଆମର ଓଡ଼ିଶା ସରକାର ପରିବର୍ତ୍ତନ ହେଲା ପରେ, ମୋହନ ମାଝୀଙ୍କର ସରକାର ହେଲା ପରେ ଯେନ୍ ହିସାବେ ଓଡ଼ିଆ ଅସ୍ମିତା ଯେନ୍ ହିସାବେ ପରିଚିତ ହେଉଛି, ସେଇଟା ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଆଉ ବି କେନ୍ତା ଉନ୍ନତ ମାନର କାମ ହେବା, କେନ୍ତା ଆଉ ଭଲ ଲୋକଙ୍କର କାମ ହେବା, ଆମର ପ୍ରିୟ ବିଧାୟକ ବହୁତ ପରିଶ୍ରମ କରୁଛନ୍, ଦିନ ରାତ ଏକ କରି ଲାଗିଛନ୍ ଲୋକଙ୍କର କାମ କରବା ଲାଗି।
ଧନ୍ୟବାଦ ଆଜ୍ଞା। ଆମର ସାଙ୍ଗେ ଯେ ରାଜଦରବାରର ହାଟପଦା ରାଜଦରବାର ସହ ଆବାହକ ଅଛନ୍ ରାଜୁ ଝା, ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛି।
ନମସ୍କାର।
କାଣା କହିବେ, ଆଜିକା 4 ନମ୍ବର ତୋରଣ ଉଦ୍ଘାଟନ?
ଆମର ନେତା ସୁମିତ ମଲ୍ଲିକ ଯେନ୍ ଆମକୁ ବିଶ୍ୱାସ ଯେନ୍ ଦେଇଥିଲେ ଯେ ବରଗଡ଼ର ଚାରି ପାର୍ଶ୍ୱରେ ଆମେ ଯେନ୍ ତୋରଣ ଗେଟ୍ ଗୋଟେ ନିର୍ମାଣ କରା ବୋଲିକିରି, ଆଜି ଗୋଟେ ଗୋଟେ କରି ସେଟା ଓପନିଂ ଚାଲିଛି ଆମର। ଆଜି ଏଇଟା ଇ ଜାଗାରେ ଯେନ୍ ଆମେ ଓପନିଂ କଲା ଗେଟ୍ଟା, ସେଟା ଏତେ ଖୁସିର କଥା। ଆଉ ବରଗଡ଼ ଲାଗି ଏଇଟା ଗୋଟେ ଗର୍ବର ଆମେ ଅନୁଭବ କରୁଛୁ ଯେ ଇଏ ଧନୁଯାତ୍ରାଟା ଆହୁରି ବିଶାଳ ହିସାବରେ ଦିଶୁ। ବରଗଡ଼କେ ଢୁକୁନ୍ ସାର୍ ଜଣା ପଡ଼ବା ଏଇଟା ବହୁତ ବଡ଼ ବିଶାଳ ଆକାରରେ ଚାଲିଛି ବୋଲି ମୁଇଁ ମନେ କରୁଛି।
ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେନ୍ଟାକି ଗୋଟେ ଘରକେ ଯିବେ ବେଲେ ତାର ଦ୍ୱାରବନ୍ଧଟା ସୁନ୍ଦର ଥିବା ବେଲେ ଜଣା ଯାଏସି ଯେ ଘରର ଭିତର ବି ସୁନ୍ଦର ଥିବା, ଘରର ପରିବେଶ ଭଲ ଥିବା। ଆର୍ ଯେତେ ସମାଲୋଚନା ଯେନ୍ ମାନେ କରୁଛନ୍ ଯେ ସ୍ୱାସ୍ଥ୍ୟକେ ଧ୍ୟାନ ଦେବାର କଥା, ଶିକ୍ଷାକେ ଧ୍ୟାନ, ସ୍ୱାସ୍ଥ୍ୟ ବି ଶିକ୍ଷା ବି ସବୁଦିନ ସେଠି ସମସ୍ୟା ଲାଗିଥିବା, ତାର ବି ସମାଧାନ କରାଯାଉଛେ। ତାର ସାଙ୍ଗେ ସୌନ୍ଦର୍ଯ୍ୟକରଣ ବି ଆବଶ୍ୟକତା। ଆମେ ଯଦି ଘରଟେ କରୁଛୁ ବୋଲେ ସୌନ୍ଦର୍ଯ୍ୟକରଣ ବି କରବାଟା ଜରୁରୀ ହେ। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବେଗରିଆ, ଓଡ଼ିଆ ଅସ୍ମିତା।